ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଶିବା ରେଡ୍ଡି, ମୋ ଦିଗପହଣ୍ଡି ଖବରକୁ, ଯାହାକି ଆମର ଭକ୍ତିର ଦର୍ଶନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଅନ୍ତର୍ଗତ ଦିଗପହଣ୍ଡିର ଏକ ପ୍ରସିଦ୍ଧ ଶୈବପୀଠ କିମ୍ବା ପ୍ରସିଦ୍ଧ ଶକ୍ତିପୀଠ ମା ବାଙ୍କେଶ୍ୱରୀଙ୍କ ନିକଟକୁ, ଯାହାକି ଆପଣମାନଙ୍କୁ ମୁଁ ବୁଲେଇକି ଏକ୍ସପ୍ଲେନ୍ କରିବି ମା ବାଙ୍କେଶ୍ୱରୀଙ୍କର କୃପା ଆଉ ମହିମା କ'ଣ ଅଛି କ'ଣ ନାହିଁ, ଆପଣଙ୍କୁ ମୁଁ ସବୁ ଜଣାଇବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆପଣମାନେ ମୋ ସହିତ। ଆମେ ଆସି ପହଞ୍ଚି ଯାଇଛୁ ଯାହାକି ମା ନିଜ ବାଙ୍କେଶ୍ୱରୀ ଶକ୍ତିପୀଠ ଠାରେ। ଏଠାର ପୁରାତନ ମନ୍ଦିର ଆଉ ଗ୍ରନ୍ଥ ବହୁତ ସାରା ରହିଅଛି, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଏକ ବ୍ରହ୍ମପୁର ଅଞ୍ଚଳର ଦିଗପହଣ୍ଡି ଠାରୁ ଦୀର୍ଘ 20 କିଲୋମିଟର ମଧ୍ୟରେ ଅବସ୍ଥିତ ହେଉଛି ମା ବାଙ୍କେଶ୍ୱରୀ ଶକ୍ତିପୀଠ ବା ଶୈବପୀଠ। ମନ୍ଦିରର ପୁରାତନ ଗ୍ରନ୍ଥ ଆଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ଆମେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଯାହାକି ଭକ୍ତିର ଦର୍ଶନ। ଆମ ପାଖରେ ଅଛନ୍ତି ଯାହାକି ମା ବାଙ୍କେଶ୍ୱରୀ ଶୈବପୀଠର ମୁଖ୍ୟ ପୂଜାରୀ ଜଗଦୀଶ ପଣ୍ଡା। ତାଙ୍କଠୁ ପଚାରି ବୁଝିବା ଯାହାକି ମନ୍ଦିରର କିଛି ବିଶେଷ ଗୁଣ ଆଉ ଭଗବାନଙ୍କ କିଛି ମହିମା ଆଉ ଆଶା ପ୍ରକଟର କିଛି କଥା। ଆଜ୍ଞା ନମସ୍କାର।
ଇଏ ବହୁତ ଦୂରରୁ ମାଆଙ୍କର ଆବିର୍ଭାବ, ତ୍ରେତୟା ଯୁଗରୁ ମାଆଙ୍କର ଏ ଆବିର୍ଭାବ ହୋଇଛି। ଏ ମା ହେଉଛନ୍ତି ଶ୍ରୀଲଙ୍କା ଠାକୁରାଣୀ। ଶ୍ରୀଲଙ୍କାରେ ମା ତ୍ରେତୟା ଯୁଗରେ ଶ୍ରୀଲଙ୍କା ଠାକୁର ଲଙ୍କେଶ୍ୱରୀ ହିସାବରେ ଥିଲେ। ଯେତେବେଳେ ରାବଣ ବଧ ହେଲା ପରେ ମା ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ମୋତେ ଶାନ୍ତି ଜାଗା ଦରକାର ବୋଇଲେ, ସେଇଦିନ ଭଗବାନ ବିଷ୍ଣୁ ଧନୁଶର ପକେଇଥିଲେ। ସେଇଦିନଠୁ ଏଠି ମା ଆବିର୍ଭାବ ହୋଇଛନ୍ତି ତ୍ରେତୟା ଯୁଗରୁ। ତ୍ରେତୟା, ଦ୍ୱାପର, କଳି ଯୁଗରେ ଆଜିକି 200 ବର୍ଷ ମାଆଙ୍କର ନାଁ ଧୀରେ ଧୀରେ ବିଖ୍ୟାତ ହେଇ ଆସୁଅଛି। ଏଇ ପାହାର ଉପରେ, ସାତ ପାହାର ଉପରେ ମାଆଙ୍କର ଆବିର୍ଭାବ। ଏଇଠିକି ଆସିବାର ଭକ୍ତମାନଙ୍କର ଅସୁବିଧା ଯୋଗୁଁ ମା ତଳକୁ ଢାଳ ପକେଇଥିଲେ ବରଦମୂଳା। ଏବେ ଭକ୍ତମାନଙ୍କ ସହଯୋଗ, ପ୍ରଶାସନ ସହଯୋଗରେ ଧୀରେ ଧୀରେ ମାଆଙ୍କ ପାଖକୁ ରାସ୍ତା ଖୋଲିଲା। ଏ ମା ବହୁତ ମା ଆରାଧ୍ୟ ଦେବୀ, ଆରାଧ୍ୟ ଦେବୀ। ମାଆଙ୍କର ମହିମା ବହୁତ ଅପାର। ବହୁ ଭକ୍ତମାନଙ୍କର ମାନସିକ ପୂରଣ କରନ୍ତି। ଯେଉଁମାନେ ଭକ୍ତିରେ ଡାକିଛନ୍ତି, ମା ତାର ମନସ୍କାମନା ପୂରଣ କରନ୍ତି। ଆଉ ମାଆଙ୍କ ପୀଠର ଉନ୍ନତି ପାଇଁ ବୋଲି ବହୁତ ସହଯୋଗ ହେଲେ ବହୁତ ଭଲ ହୁଅନ୍ତା। ପ୍ରଶାସନର ସହଯୋଗ ହେଲେ ଭଲ ହୁଅନ୍ତା। ମାଆଙ୍କ 12 ମାସେ 13 ପର୍ବ ହୁଏ। ମାଆଙ୍କର ମୁଖ୍ୟ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଆଉ ମା ଗୋଟିଏ ଦିନ ପାଇଁ ମାଆଙ୍କ ଯାତ୍ରା ହୁଏ। ବଡ଼ ଆଡ଼ମ୍ବର, ବହୁ ଲୋକ ଘର ଭକ୍ତମାନଙ୍କର ଘର ଇଷ୍ଟ ପିଲାମାନଙ୍କର ମୁଣ୍ଡନ କରି ଏଠି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଲୋକ ଯାଆନ୍ତି। ଆଉ ବହୁ ଭକ୍ତ ପରିବେଶ, ପ୍ରାକୃତିକ ପରିବେଶ, ସୁନ୍ଦର ପରିବେଶ ଯୋଗୁଁ ଭକ୍ତମାନଙ୍କର ମନ ଆଗ୍ରହ। ରାସ୍ତାର ଅସୁବିଧା ଯୋଗୁଁ ଭକ୍ତମାନେ ଆଇବା କଷ୍ଟ ହୁଏ। ରାସ୍ତା ଟିକେ ପ୍ରଶାସନର ଟିକେ ଦୃଷ୍ଟି ପଡ଼ନ୍ତା, ବହୁତ ଭଲ ହୁଅନ୍ତା। ବହୁ ଭକ୍ତମାନେ ଦୁଃଖିତ ଆଉ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ଆଉ ମାଆଙ୍କର 12 ମାସ 13 ପର୍ବ ହୁଏ। ତା ସହିତ ମାଆଙ୍କ ପ୍ରତି ସଂକ୍ରାନ୍ତିରେ ମାଆଙ୍କର ଉତ୍ସବ ହୁଏ। ମାଆଙ୍କର ଦୀପ ପ୍ରଜ୍ୱଳନ, ନବରାତ୍ରି ପୂଜା ପାଠ ସବୁ ଏମିତି ଚାଲିଅଛି। ଆଉ ପ୍ରଶାସନର ଟିକେ ଦୃଷ୍ଟି ଆକର୍ଷଣ ହେଲେ ବହୁତ ଉନ୍ନତି ହେବ, ପରିବେଶ ବହୁତ ଭଲ ପରିବେଶ।
ଆମେ ତ ଦେଖୁଛୁ ମନ୍ଦିରର ବି ଉନ୍ନତିକରଣ ହେଇ ହେଇ ଆସୁଛି। ଆପଣ ଚାହୁଁଛନ୍ତି କି ଦର୍ଶକମାନେ ଆସିବା ପାଇଁ ରାସ୍ତାରେ ମୁଖ୍ୟ ସମସ୍ୟା ରହିଛି ଆମର ମା ସମସ୍ୟା ରହିଛି।
ରାସ୍ତାର ମୁଖ୍ୟ ବହୁ ଦର୍ଶକମାନେ କହୁଛନ୍ତି ରାସ୍ତାର ସମସ୍ୟା ପାଇଁ ବହୁ ଭକ୍ତ ଦର୍ଶକମାନେ ଦୁଃଖିତ। ଆଉ ବହୁ ଦର୍ଶକମାନେ କହୁଛନ୍ତି ରାସ୍ତାରେ ଟିକେ ଉନ୍ନତି କରନ୍ତୁ, ବହୁତ ପରିବେଶ ଭଲ ଲାଗୁଛି ଆସିବା ଏବଂ ମାଆଙ୍କର ମହିମା ଦେଖିବା ବହୁତ ଇଚ୍ଛୁକ। ହେଲେ ଲୋକ ଭକ୍ତମାନେ କଷ୍ଟ ଅନୁଭବ କରୁଛନ୍ତି। ସେ ଯୋଗୁଁ ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ ହେଲେ ଭଲ ହୁଅନ୍ତା।
ଆମେ ନିଶ୍ଚୟ ପ୍ରଶାସନ ପାଖରେ ନିବେଦନ କରିବୁ ଯେ ମନ୍ଦିରର ଉନ୍ନତିକରଣ ସହିତ ରାସ୍ତାଘାଟର ବି ଉନ୍ନତିକରଣ ହେବା ଆବଶ୍ୟକ। କାହିଁକି ନା ଏଇଟା ଗୋଟେ ପାହାଡ଼ ଉପରେ ଅବସ୍ଥିତ ବହୁ ପୁରାତନ ମନ୍ଦିର ଏଇଟା।
ଶକ୍ତିପୀଠ ବହୁତ।
ଶକ୍ତିପୀଠ। ତ ଆମେ ଚାହୁଁଛୁ ପ୍ରଶାସନଙ୍କ ସାହାଯ୍ୟ ଟିକେ ଆବଶ୍ୟକ। ଆଉ ଆମର ଯେ ପୂଜାରୀ ଯେଭଳିଆ କହୁଛନ୍ତି, ମନ୍ଦିରର ଆସିବା ପାଇଁ ଆମର ନିଶ୍ଚିତ ରୂପରେ ରାସ୍ତା ହଉଛି ମୁଖ୍ୟ ଗୋଟେ ସମସ୍ୟା ଏଠିର।
ସମସ୍ୟା ରାସ୍ତା।
ତ ସେଇଟାକୁ ଆମେ କେମିତି ଉନ୍ନତିକରଣ କରିବା ପାଇଁ ପ୍ରଶାସନ ପାଖରେ ନିବେଦନ କରୁଛୁ। ଆଉ ଆପଣ କେବେଠୁ ଏଇ ମନ୍ଦିରର ପୂଜାରୀ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି ସାର୍?
ମୁଁ ଅଛି ମାଆଙ୍କ ପୀଠରେ ଆଜି 20 ବର୍ଷ ହେଲା।
20 ବର୍ଷ ହେଲା ଆପଣ ଅଛନ୍ତି। ମାର କଣ ଶକ୍ତି ଆଉ କଣ ପୁରାଣିକ ଗ୍ରନ୍ଥ ବିଷୟରେ କଣ ଆପଣ ଟିକେ ଜଣେଇବେ କି? ମା ଏଠି ଯୋଉ ଜନ୍ମ ହେଇଥିଲେ, ତାର ଲୋକମାନଙ୍କ ଉପରେ କଣ ଇଫେକ୍ଟ ପଡିଛି?
ଲୋକମାନେ ଯେଉଁମାନେ ମାଆଙ୍କୁ ଭକ୍ତିରେ ଡାକିଛନ୍ତି, ମା ତାର ଭକ୍ତର ଡାକ ଶୁଣିଛନ୍ତି। ଯେଉଁମାନେ ଭୁଲ ପ୍ରାର୍ଥନା କରିଛନ୍ତି, ସେ ତାର ଫଳ ଭୋଗିଛନ୍ତି। ମା ଏତେ ପାୱାର, ଭକ୍ତି ପୁରା ଏତେ ସବୁ ପୁରା ପାୱାର ମାଆଙ୍କ ମହିମା। ଆଉ ବହୁ ଲୋକଙ୍କର ରୋଗ ବ୍ୟାଧି, ବିଭିନ୍ନ ପ୍ରକାର ଅସୁବିଧାରେ ମା ପୂରଣ କରନ୍ତି। ମାଆଙ୍କୁ ଯିଏ ଅନ୍ତର ସହିତ ଡାକି ଆଉ ଅନୁଭବ କରୁଛନ୍ତି, ମା ବି ସବୁ ଅଲୌକିକ ଶକ୍ତି ଦେଖାଉଛନ୍ତି। ଡାଇରେକ୍ଟ ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ବି ଦେଖାଉଛନ୍ତି।
କୋଉ ଦିନ ମନ୍ଦିରରେ ଅଧିକ ଗହଳି ଲାଗି ହୁଏ?
ମାଆଙ୍କର ଗହଳି ଅଧିକ ହୁଏ ଦୋଳପୂର୍ଣ୍ଣିମା ଯାତ୍ରାରେ ବହୁତ ଗହଳି। ଫାଲ୍ଗୁନ ଚୈତ୍ର 2 ମାସ ପ୍ରତି ରବିବାର, ମଙ୍ଗଳବାର ବାରରେ ବହୁ ଭକ୍ତମାନେ, ବହୁତ ପିଲାମାନଙ୍କ
ଯୋଉ ଦର୍ଶକ ମାନେ, ଯୋଉ ଭକ୍ତମାନେ ଆସୁଛନ୍ତି, ମନ୍ଦିର ନିକଟରେ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି କି ସେମାନଙ୍କୁ?
ନାଇଁ, ଅସୁବିଧା କିଛି ନାହିଁ। ପାଣିର ସମସ୍ୟା ଟିକେ ପାଣି ସମସ୍ୟା ଟିକେ, ବହୁତ ଭିଡ଼ ହେଇଗଲେ ପାଣି ସମସ୍ୟା ଟିକେ ରହୁଛି।
ରହୁଛି କି?
ଆଉ ଭକ୍ତମାନଙ୍କ ଅସୁବିଧା ଘର ଫର ଦ୍ୱାର ଟିକେ ବର୍ଷା ପାଣି ହେଲେ ଟିକେ ସୁବିଧା ହେଇଥିଲା, ଭଲ ହୁଅନ୍ତା। ରୋଷେଇ କଲ୍ୟାଣ ମଣ୍ଡପ ଅଛି।
କଲ୍ୟାଣ ମଣ୍ଡପ ଅଛି ବୋଧେ?
ତା ସହିତ ବହୁତ ଭକ୍ତ ଭିଡ଼ ହେଇଗଲେ ବି ସେଠି ବି ପାଏ ନାହିଁ। ଆଉ ଏମିତି ଆଉ ଭକ୍ତ ରୋଷେଇବାସର ସମସ୍ୟା।
ଆମେ ପ୍ରଶାସନ ପାଖରେ ଏତିକି ବି ନିବେଦନ କରୁଛୁ ଯେ ବହୁ ଭକ୍ତ ଏଠାରେ ଗହଳିପୂର୍ଣ୍ଣ ଭାବରେ ରାସ୍ତା, ପାଣି ଆଉ ଯୋଉ କହୁଛନ୍ତି ଆମର ବର୍ଷା ପାଣି ପାଇଁ ଘର, ଯାହା କଲ୍ୟାଣ ମଣ୍ଡପ କୁହାଯାଏ, ସେଇଟା ବି ଟିକେ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଅନ୍ତୁ ବୋଲିକି ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ।
ରାସ୍ତା, ପାଣି, ଘର,
ନମସ୍କାର, ଜୟ ଜଗନ୍ନାଥ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।